ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣମାନେ ଜାଣିଛନ୍ତି ଆପଣଙ୍କ ଭିଡ଼ିଓକୁ କେମିତି ପାସୱାର୍ଡ଼ ଦେଇ ଲକ୍ କରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto, que hace rato está mi corazón latiendo por ti, latiendo por ti.
ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ win.rar ଲେଖି ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଆପ୍ଲିକେସନଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରି ଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଓପନ୍ କଲେ ଆପଣଙ୍କ ଗ୍ୟାଲେରୀରେ ଥିବା ସବୁ ଫୋଲ୍ଡର ଏଠି ଶୋ କରୁଛି। ତ ଦେଖନ୍ତୁ, ଏଠି ଆପଣ ଯେଉଁ ଫୋଲ୍ଡରରେ ଆପଣ ଭିଡ଼ିଓ ରଖିଛନ୍ତି, ସେଇ ଫୋଲ୍ଡରଟିକୁ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡର ସିଲେକ୍ଟ କରିଦେଉଛି। ମୁଁ ଏଠି ଭିଡ଼ିଓ ରଖିଛି। ତ ଦେଖନ୍ତୁ, ଏଠି ମୁଁ ଏଇ ଗୋଟେ ଭିଡ଼ିଓକୁ ଲକ୍ କରିବି। ତ ଆପଣ ଯେଉଁ ଭିଡ଼ିଓକୁ ଲକ୍ କରିବେ, ଆପଣ ଫାଷ୍ଟ ତାକୁ ସିଲେକ୍ଟ କରିଦିଅନ୍ତୁ ଏବଂ ଉପରେ ଦେଖାଯାଉଥିବା ପ୍ଲସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ପ୍ଲସ୍ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି ସେଟ୍ ପାସୱାର୍ଡ଼, ଆପଣ ତାକୁ କ୍ଲିକ୍ କରନ୍ତୁ ଏବଂ ଏଠି ଗୋଟେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ତ ମୁଁ 1234 ଦେଇଦେଉଛି। ତ ଏବେ ମୁଁ ଓକେ ଉପରେ କ୍ଲିକ୍ କରିଦେଲି। ତ ଏଠି ଦେଖନ୍ତୁ, ତଳେ ଦିଆଯାଇଥିବା ଓକେ ଡାହାଣ ପଟେ ଦିଆଯାଇଛି, ଆପଣ ତାକୁ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଇଏ କିଛି ସମୟ ପ୍ରୋସେସିଂ ହେବ। ତ ଦେଖନ୍ତୁ, ଭିଡ଼ିଓଟି ପ୍ରୋସେସିଂ ହେଇଯାଇଛି ଏବଂ ଏ ଭିଡ଼ିଓଟି ଲକ୍ ହେଇଯାଇଛି। ତ ଆପଣ ଆପଣଙ୍କ ଅରିଜିନାଲ୍ ଭିଡ଼ିଓ ଦେଖନ୍ତୁ, ତା ତଳେ ଗୋଟେ ଅରିଜିନାଲ୍ ଭିଡ଼ିଓ ଅଛି। ତ ଆପଣ ଏ ଅରିଜିନାଲ୍ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଏ ଅରିଜିନାଲ୍ ଭିଡ଼ିଓକୁ ଡିଲିଟ୍ କରିବେ, ତ ଆପଣ ଏ ଭିଡ଼ିଓକୁ ଏଇ ଆପ୍ଲିକେସନ୍ ଦ୍ୱାରା ହିଁ ଦେଖିପାରିବେ। ଆପଣଙ୍କ ଗ୍ୟାଲେରୀ ଆଉ ଶୋ ହେବନି। ଆପଣ ଅରିଜିନାଲ୍ ଫର୍ମାଟ୍ରେ ଏ ଭିଡ଼ିଓକୁ ଆଉ ଦେଖିପାରିବେ ନାହିଁ। ତ ଆପଣ ଭିଡ଼ିଓକୁ ଡିଲିଟ୍ କରିବା ପୂର୍ବରୁ ଭାବି ନିଅନ୍ତୁ ଡିଲିଟ୍ କରିବେ କି ନାହିଁ। ତ ଦେଖନ୍ତୁ, ମୁଁ ଏବେ ଡିଲିଟ୍ କରିଦେଇଛି। ତ ମୁଁ ଏବେ ଅରିଜିନାଲ୍ ଭିଡ଼ିଓକୁ ପ୍ଲେ କରିବି। ତ ଦେଖନ୍ତୁ, ତା ଉପରେ ଟ୍ୟାପ୍ କରିବି ଏବଂ ପୁଣି ଆପଣ ଟ୍ୟାପ୍ କରନ୍ତୁ, ଦୁଇଥର ଟ୍ୟାପ୍ କରନ୍ତୁ ଏବଂ ଏଠି ଦେଖନ୍ତୁ, ଏବେ ପାସୱାର୍ଡ଼ ମାଗୁଛି। ତ ଏଠି ଆପଣ ଦେଇଥିବା ପାସୱାର୍ଡ଼କୁ ଦେଇଦିଅନ୍ତୁ। ତ ମୁଁ 1234 ଦେଇଦେଉଛି ଏବଂ ଓକେ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଠି କିଛି ସମୟ ପ୍ରୋସେସିଂ ହେଲା ଏବଂ ଏଠି ଏବେ ଆପଣଙ୍କ ସେ ଭିଡ଼ିଓଟି ପ୍ଲେ ହେଇଯିବ। ତ ଦେଖନ୍ତୁ, ଏବେ ସେ ଭିଡ଼ିଓଟି ପ୍ଲେ ହେଇଯାଇଛି ଏବଂ ଏ ଭିଡ଼ିଓଟି ଏବଂ ଲକ୍ ବି ହେଇଯାଇଛି। ତ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ଭିଡ଼ିଓଟି ଏବେ ଲକ୍ ହେଇଯାଇଛି। ତ ଆପଣ ଦୁଇଥର ଟ୍ୟାପ୍ କରିବେ ତା ଉପରେ, ତ ଏଠି ପାସୱାର୍ଡ଼ ମାଗିବ। ତ ଆପଣ ଦେଇଥିବା ପାସୱାର୍ଡ଼କୁ ଦେଇଦେବେ ଏବଂ ଓକେ ଉପରେ କ୍ଲିକ୍ କରିଦେବେ। ଏ ଭିଡ଼ିଓରେ କିଛି ସମୟ ପ୍ରୋସେସିଂ ହେବ ଏବଂ ଆପଣଙ୍କ ଗ୍ୟାଲେରୀ ଥିବା ଭିଡ଼ିଓ ପ୍ଲେୟାର ଓପନ୍ ହେଇଯିବ। ଦେଖନ୍ତୁ, ଏ ଭିଡ଼ିଓଟି ଲକ୍ ହେଇଯାଇଛି। ତ ଆପଣମାନେ ଏମିତି ଆପଣଙ୍କ ଭିଡ଼ିଓକୁ ଲକ୍ କରି ରଖିପାରିବେ ବା ପାସୱାର୍ଡ଼ ଦେଇ ରଖିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।